ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ଵ ରେକର୍ଡ ସୃଷ୍ଟି କଲେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଉ ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିଛି। ଏବେ ଆଉ ଏକ ଟାଇଟଲ ଭାରତଠାରୁ ବହୁତ ଦୂରରେ ନାହିଁ। ଯଦି ଫାଇନାଲରେ ବିଜୟ ମିଳେ, ତେବେ ଭାରତୀୟ କ୍ରିକେଟ ଦଳ ଆଉ ଏକ ଆଇସିସି ଟ୍ରଫି ଜିତିବ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଏକ ଚମତ୍କାର କରିଛନ୍ତି। ଏହା ସମେତ ରୋହିତ ଏପରି ଏକ କାମ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ଅଧିନାୟକ କରିପାରି ନାହାନ୍ତି। ରୋହିତ ଶର୍ମା ଏହା ରେକର୍ଡକୁ ମାତ୍ର 2 ବର୍ଷ ମଧ୍ୟରେ କରି ଦେଖାଇଛନ୍ତି। ତେବେ ଜାଣନ୍ତୁ କଣ ଏହି ରେକର୍ଡ। ରୋହିତ ଶର୍ମା ବର୍ତ୍ତମାନ ଚାରୋଟି ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିବା ପ୍ରଥମ ଅଧିନାୟକ ହୋଇଛନ୍ତି। ଏହା ଅନ୍ୟ ଏକ କଥା ଯେ ଏପର୍ଯ୍ୟନ୍ତ ସେମାନେ ଏହି ଫାଇନାଲ ମଧ୍ୟରୁ କେବଳ ଗୋଟିଏ ଜିତି ପାରିଛନ୍ତି, କିନ୍ତୁ ଦ୍ୱିତୀୟ ଟ୍ରଫି ମଧ୍ୟ ନିକଟତର ହୋଇଥିବା ପରି ମନେ ହେଉଛି। 2023 ମସିହାରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲରେ ପହଞ୍ଚିଥିଲା। ଏଥିରେ ମଧ୍ୟ ଭାରତ ପରାଜିତ ହୋଇଥିଲା। ଟିମ୍ ଇଣ୍ଡିଆକୁ ପରାସ୍ତ କରି ଅଷ୍ଟ୍ରେଲିଆ ଏହି ଟାଇଟଲ ଜିତିଥିଲା। ଏହି ସମାନ ବର୍ଷ ହିଁ ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆଇସିସି ଦିନିକିଆ ବିଶ୍ୱକପର ଫାଇନାଲରେ ଖେଳିଥିଲା। ଏଥିରେ ମଧ୍ୟ ଭାରତ ପରାଜିତ ହୋଇଥିଲା। ଟିମ୍ ଇଣ୍ଡିଆକୁ ପରାସ୍ତ କରି ଅଷ୍ଟ୍ରେଲିଆ ଏହି ଟାଇଟଲ ଜିତି ନେଇଥିଲା। ଏହାପରେ 2024 ବର୍ଷ ଆସିଥିଲା। ଏଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପରେ ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଏଥର ନା ଅଷ୍ଟ୍ରେଲିଆ ଆଗରେ ଥିଲା, ନା ଟିମ୍ ଇଣ୍ଡିଆ କୌଣସି ଭୁଲ କରିଥିଲା। ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିଥିଲା ଏବଂ ସେଠାରେ ଭାରତୀୟ ଦଳ ପ୍ରତିପକ୍ଷ ଦଳକୁ ପରାସ୍ତ କରି ଟି-20 ବିଶ୍ୱକପ ଟାଇଟଲ ଜିତିଥିଲା। ଏହା ସମେତ ଭାରତୀୟ ଦଳ ଗତ କିଛି ବର୍ଷ ଧରି ଆଇସିସି ଟ୍ରଫି ପାଇଁ କରିଥିବା ଅପେକ୍ଷାର ଅନ୍ତ ହୋଇଥିଲା। ବର୍ତ୍ତମାନ 2025 ମସିହାରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫିର ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ଟିମ୍ ଇଣ୍ଡିଆ ବିଜେତା ହେବ କି ନାହିଁ, ତାହା ମାର୍ଚ୍ଚ 9 ତାରିଖରେ ଜଣାପଡ଼ିବ। କିନ୍ତୁ ଫାଇନାଲରେ ପହଞ୍ଚି ରୋହିତ ଶର୍ମା ଏପରି ଏକ କାମ କରିଛନ୍ତି, ଯାହା କେବଳ ଭାରତ ନୁହେଁ ବରଂ ବିଶ୍ୱର ଅନ୍ୟ କୌଣସି ଅଧିନାୟକ କରିପାରି ନାହାନ୍ତି। ଏଥର ସେମିଫାଇନାଲ ବିଜୟୀ ଆହୁରି ବଡ଼, କାରଣ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି, ଯିଏ ପୂର୍ବରୁ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟରେ ଭାରତକୁ ପରାସ୍ତ କରି ଅନେକ ଥର ଟାଇଟଲ ଜିତିବାରୁ ରଖିଛି। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଅଷ୍ଟ୍ରେଲିଆର କାହାଣୀର ଅନ୍ତ କରିଛି। ଏବେ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା କିମ୍ବା ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ତାହା ମାର୍ଚ୍ଚ 5ରେ ଅନୁଷ୍ଠିତ ହେବାକୁ ଥିବା ସେମିଫାଇନାଲରେ ନିର୍ଣ୍ଣୟ ହେବ।